ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତର୍ଜମାକୁ ସ୍ୱାଗତ। ଗତ ଜାନୁଆରୀ 18 ରବିବାର ଦିନ ଏକାମ୍ର ଶିଶୁ ସାହିତ୍ୟ ସଂସଦର 20ତମ ବାର୍ଷିକ ଉତ୍ସବ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ସଭାପତି ଡକ୍ଟର ଶରତ କୁମାର ବିଶ୍ୱାଳ ଉପସ୍ଥିତ ରହିଥିବା ବେଳେ କାର୍ଯ୍ୟକାରୀ ସଭାପତି ଡକ୍ଟର ବିଷ୍ଣୁଚରଣ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ସମ୍ପାଦିକା ଶ୍ରୀମତୀ ହରପ୍ରିୟା ପଟ୍ଟନାୟକ ସଂସଦର ବିବରଣୀ ପାଠ କରିଥିଲେ। ସଭାର ମୁଖ୍ୟ ଅତିଥି ଭାବରେ ଡକ୍ଟର ମହେଶ୍ୱର ମହାନ୍ତି, ମୁଖ୍ୟ ବକ୍ତା ଭାବରେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସ୍ୱତନ୍ତ୍ର ଅତିଥି ଡକ୍ଟର ସୁନାମଣି ରାଉତ, ସମ୍ମାନନୀୟ ଅତିଥି ଡକ୍ଟର ରାଜକିଶୋର ପାଢ଼ୀ ଓ ଶ୍ରୀମତୀ କବିତା ମହାନ୍ତି ମଞ୍ଚାସୀନ ଥିଲେ। ସମସ୍ତ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବରିଷ୍ଠ ଶିଶୁ ସାହିତ୍ୟିକମାନଙ୍କ କୃତିକୁ ସମ୍ମାନ ଜଣାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଡକ୍ଟର ବିଜୟା ପାତ୍ରଙ୍କୁ ଏକାମ୍ର ଶିଶୁ ସାହିତ୍ୟ ସମ୍ମାନ, ଡକ୍ଟର ହଂସନାଥ ମୁଦୁଳିଙ୍କୁ ସାରସ୍ୱତ ସମ୍ମାନ, ଶ୍ରୀଯୁକ୍ତ ମୁରଲୀଧର ନାୟକଙ୍କୁ ଫୁଲ ନରହରି ସ୍ମୃତି ସମ୍ମାନ, ଶ୍ରୀଯୁକ୍ତ କୁଞ୍ଜବିହାରୀ ସାହୁଙ୍କୁ ଅନାମଭୂତି ସ୍ମୃତି ସମ୍ମାନ, ଶ୍ରୀଯୁକ୍ତ ଶରତ କୁମାର ନାୟକଙ୍କୁ ସାଧୁ ଦୟାନିଧି ଦାସ ସ୍ମୃତି ସମ୍ମାନ ଓ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମଙ୍ଗରାଜଙ୍କୁ ଶଶି ଶ୍ରୀଭୁଜ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ସଂସଦର ମୁଖପତ୍ର ଏକାମ୍ର କୁସୁମକୁ ଅତିଥିମାନଙ୍କ କରକମଳରେ ଉନ୍ମୋଚିତ କରାଯାଇଥିଲା। ଦୁଇ ଜଣ କୁନି ଝିଅ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ଦର୍ଶକମାନଙ୍କୁ ଆତ୍ମବିଭୋର କରିଥିଲେ। ଶେଷରେ ଉପସଭାପତି ଅର୍ଜୁନ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।